ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହାକି ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଅଛି କି ଯେଉଁ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କିମ୍ବା ସ୍ପଟ୍ ସିଲେକ୍ସନ୍ରେ ନାମ ଲେଖାଇ ପାରିନଥିଲେ କିମ୍ବା ଆଗରୁ ଯାହାକି ଜମା ବି ଅନଲାଇନ୍ ଆପ୍ଲାଏ କରିନଥିଲେ, ତ ସେମାନଙ୍କ ପାଇଁ ଏହି ଖୁସି ଖବର କି ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ, ଯାହାକି ଦ୍ୱିତୀୟ ପର୍ଯ୍ୟାୟର ବିଜ୍ଞପ୍ତି ପ୍ରକାଶ ପାଇବ, ସେମାନେ ନାମ ଲେଖାଇ ପାରିବେ। ଫ୍ରେଣ୍ଡସ୍, ବହୁତ ଜଣ ଛାତ୍ରଛାତ୍ରୀ କମେଣ୍ଟ କରୁଥିଲେ କି ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ବି ହେଇନାହିଁ ଫ୍ରେଣ୍ଡସ୍, ତ ଆମେ କିପରି ପାଠ ପଢ଼ିବୁ, କ'ଣ କରିବୁ? ତ ମୁଁ ସେମାନଙ୍କୁ ରିପ୍ଲାଏ ଦେଇଥିଲି କି ଫେଜ୍ 2 ଆସିବ, ତ ଫେଜ୍ 2 ଆସିଲେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ତ ସେହି ସମୟରେ ଛାତ୍ରଛାତ୍ରୀ କମେଣ୍ଟ କରୁଥିଲେ କି କେବେ ଆସିବ ଫେଜ୍ 2? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯାହାକି ଫେଜ୍ 2ର ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନେଲେ ଜାଣିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଏଜୁକେସନାଲ୍ ପର୍ପଜ୍ର ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ ଫ୍ରେଣ୍ଡସ୍। ତ ଯୁକ୍ତ 2 ସ୍ପଟ୍ ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ରାଜ୍ୟରେ ଥିବା 2035 କନିଷ୍ଠ ମହାବିଦ୍ୟାଳୟରେ ଗୁରୁବାର ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ତ ଆସନ୍ତାକାଲି ସନ୍ଧ୍ୟା 6ଟା ସୁଦ୍ଧା ନାମଲେଖା ସମ୍ବନ୍ଧରେ ଚୂଡ଼ାନ୍ତ ତଥ୍ୟ କନିଷ୍ଠ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଇ ସ୍ପେସ୍ରେ ଦାଖଲ କରିବେ। ଅନ୍ୟପକ୍ଷରେ ରାଜ୍ୟରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ 1,00,040 ସିଟ୍ ଆସନ ଖାଲି ରହିଛି। ତ ଖାଲି ଥିବା ଆସନ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଖୁବ୍ ଶୀଘ୍ର ନିର୍ଦ୍ଦେଶାଳୟ ପକ୍ଷରୁ ନିୟମାବଳୀ ଜାରି କରାଯିବ। ତ ଦ୍ୱିତୀୟ ପର୍ଯ୍ୟାୟରେ ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ନାମ ଲେଖାରେ ସୁଯୋଗ ମିଳିବ। ପୂର୍ବରୁ ଆବେଦନ କରିନଥିବା କିମ୍ବା କୌଣସି କାରଣରୁ ନାମ ଲେଖାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ପାଇଁ ସୁଯୋଗ ମିଳିବ ଏବଂ ଆସନ୍ତା ସପ୍ତାହରେ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମନୋନୟନ ହୋଇଥିଲେ ମଧ୍ୟ କୌଣସି କାରଣବଶତଃ ନାମ ଲେଖାଇ ପାରିନଥିବେ, ସେମାନଙ୍କୁ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିବାର ସୁଯୋଗ ମିଳିବ। ଏ ସମ୍ବନ୍ଧରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଫ୍ରେଣ୍ଡସ୍, ଏଠାରେ ଏକ ବଡ଼ ଅପଡ଼େଟ୍ ରହିଛି କି ଆପଣମାନଙ୍କର ଯେଉଁ ସିଟ୍ ଆହୁରି ଯାହାକି ରହିଛି, ବଳକା ସିଟ୍ ରହିଛି ଫ୍ରେଣ୍ଡସ୍, 1,00,040 ସିଟ୍ ଯାହାକି ଖାଲି ରହିଛି। ତ ଏଇଥିରେ କେଉଁମାନେ ଆବେଦନ କରିପାରିବେ ଫ୍ରେଣ୍ଡସ୍? ଯେଉଁ ଛାତ୍ରଛାତ୍ରୀମାନେ +2 ପାଇଁ ଯାହାକି ଫେଜ୍ 1ରେ ଜମା ବି ଅନଲାଇନ୍ ଆପ୍ଲାଏ କରିନଥିଲେ, ସେମାନେ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ପୂର୍ବରୁ ଆବେଦନ କରିଥିବା କାରଣରୁ କୌଣସି ମାନେ ନାମ ଲେଖାଇ ପାରିନଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କର ନାଁ ଆବେଦନ କରିଥିଲେ କିନ୍ତୁ ନାଁ ଆସିନଥିଲା, ସେମାନେ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ସବୁ ବର୍ଗର ଛାତ୍ରଛାତ୍ରୀମାନେ ଏଥିରେ ହିଁ ଆବେଦନ କରିପାରିବେ। ଯେପରି ଆପଣମାନେ ଫେଜ୍ 1ରେ ଆପ୍ଲାଏ କରିଥିଲେ, ସେଇଭଳି ହିଁ ଫେଜ୍ 2ରେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ, ଯାହାକି ଆପଣମାନଙ୍କର ଏଇ ଫେଜ୍ 2ର ସବୁ ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ବି ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇଦେବି। Thanks for watching friends. ପୁଣି ଦେଖବା ନେକ୍ସଟ ଭିଡ଼ିଓ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରିକି।